ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ପ୍ରେମୀ ଓ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ପୁଣି ଥରେ। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ୟା ପୂର୍ବରୁ ବାଳକାଣ୍ଡରେ ତ ରହିଛେ, ତା ସହିତ ପ୍ରଭୁ ଶ୍ରୀରାମଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ପ୍ରଭୁ ମିଥିଳା ନଗରୀରୁ ଅଯୋଧ୍ୟା ନଗରକୁ ଗମନ କରୁଛନ୍ତି। ସେ ରାସ୍ତାରେ ଗାଁରେ ଯେଉଁ ରାସ୍ତାରେ ଗାଁ ଯେଉଁ ପଡ଼ୁଛି, ସେଥିରେ ସମସ୍ତେ ଆନନ୍ଦିତ ଉତ୍ସାହ ଓ ସ୍ୱାଗତ କରୁଛନ୍ତି। ଅଯୋଧ୍ୟାବାସୀ ଯେତେବେଳେ ଶୁଣି ଯାଇଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ବିବାହ ହୋଇ ସରିସାରିଛି, ସେ ଅଯୋଧ୍ୟା ନଗରକୁ ଆସୁଛନ୍ତି। ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ମା ଚାରିମାନେ ଆସୁଛନ୍ତି। ମା ଭଗବତୀ, ମା ଅନ୍ନପୂର୍ଣ୍ଣା, ମା ସୀତା ଆସୁଛନ୍ତି, ଜାନକୀ ଆସୁଛନ୍ତି, ତା ସହିତ ତିନି ଭଉଣୀ ବି ଆସୁଛନ୍ତି। ଏଭଳି ଭାବରେ ଯେତେବେଳେ ଶୁଣିଛନ୍ତି ଅଯୋଧ୍ୟାବାସୀ ଉତ୍ସବ ସହିତ ଆନନ୍ଦ ଭାବରେ ନଗରୀକୁ ସଜେଇଛନ୍ତି, ଏଭଳି ନଗରକୁ ସଜେଇଛନ୍ତି, ଏଭଳି ରଚନା ଶୈଳୀ ତିଆରି କରିଛନ୍ତି ଯେ କାମଦେବ ବି ତାଙ୍କ ରଚନାରେ ପାରି ହେଇପାରିବେ ନାହିଁ। କାମଦେବ ବି ହାର ମାନି ଯାଉଛନ୍ତି। କାହିଁକି ନା ପ୍ରଭୁ ସଚିଦାନନ୍ଦ ଘନ ଆନନ୍ଦ ଘନ ପରମାତ୍ମା ସେଇ ପ୍ରଭୁ ଶ୍ରୀରାମଙ୍କ ବିବାହ ହେଉଛି, କାହାର ତ ସାଧାରଣତଃ ଲୋକର ବିବାହ ହେଉନାହିଁ। ତେଣୁକରି କାହା ସହିତ ସମକକ୍ଷ ହେଇପାରିବ କିପରି? କାହିଁକି ତାଙ୍କ ସହିତ ସମକକ୍ଷ ତ କେହି ନାହାନ୍ତି। ତେଣୁ ସେଇ ସର୍ବାନ୍ତ କାରଣ ପ୍ରଭୁ ଅନ୍ତର୍ଯାମୀ ପରମାତ୍ମା, ସେଇ ପରମ ଭାବନ, ପରମ ପବିତ୍ର, ପରମ କାରୁଣ୍ୟକ, ପରମ ଦେବ ଦେବ ପରମାତ୍ମମୟ ସର୍ବ ଅନ୍ତରରେ ଯିଏ ବିରାଜମାନ କରିଛନ୍ତି, ସେ ପ୍ରଭୁ ଶ୍ରୀରାମଙ୍କୁ ଆମେ ପ୍ରଣାମ କରୁଛି। ଆପଣମାନଙ୍କୁ ବି ଅନନ୍ତ କୋଟି ପ୍ରଣାମ ଜଣାଉଛି, କାହିଁକିନା ଆପଣ ହିଁ ସେଇ ଦୁଇଟି ଅକ୍ଷରର ପଦ, ରାମ ହିଁ ଆପଣ ହିଁ ରାମ। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆରମ୍ଭ କରିବା। ପରମ ପବିତ୍ର, ପରମ ସୁଖଦାୟୀ, ପରମ ଜ୍ଞାନ ସମ୍ପନ୍ନ, ପରମ ଆନନ୍ଦଦାତାର ଯେଉଁ ଭାବର ପରିଚୟ ହେଉଛି ସେଇ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଉମାପତି ଦେବଦେବ ମହାଦେବଙ୍କୁ ସ୍ମରଣ କରି ଯେଉଁ ଲେଖିଦେଇଛନ୍ତି ତାଙ୍କର ଆଦେଶ ଅନୁସାରେ, ସ୍ମରଣ ଅନୁସାରେ, ତାହା ଆଜି ଯୁଗ ଯୁଗେ ପରିଚିତ ହେଇଛି। ତେଣୁକରି ଏହି ସୁନ୍ଦର ଏକ ଭାବଧାରାରେ ଆମେ ଆଜି ମଜିଯିବା, ହଜିଯିବା। ପ୍ରଭୁଙ୍କ ବିବାହରେ ଉତ୍ସବରେ ଆମେ ଆନନ୍ଦିତ ହେବା। କାହିଁକି ନା ତ୍ରେତୟା ଯୁଗରେ ଆମେ ଥିଲେ କି ନାହିଁ ଆମେ ଜାଣିତେ ପାରୁନାହୁଁ। ଆମର ସେ ସ୍ମରଣ ଶକ୍ତି ଜାତିସ୍ମରଣ ଭାବରେ ସେ ସ୍ମରଣ ଶକ୍ତି ଆମ ପାଖରେ ନାହିଁ। କିନ୍ତୁ ଆମେ ପ୍ରଭୁଙ୍କର ସେ ବିବାହକୁ ଭାବିବା ଯେ ମୁଁ ତ୍ରେତୟା ଯୁଗରେ ଆସି ଅଛି, ମୁଁ ଅଯୋଧ୍ୟା ନଗରବାସୀ ହେଇଛି। ତେଣୁ ସେ ଅଯୋଧ୍ୟା ନଗରୀ ଭାବରେ ଅଯୋଧ୍ୟା ନଗରୀବାସୀମାନେ ଆଜି ଯେଭଳି ଆନନ୍ଦିତ ଓ ଉଲ୍ଲସିତ ନିଜକୁ ହଜେଇ ଦେଇଛନ୍ତି ପ୍ରଭୁଙ୍କ ଚରଣାରବିନ୍ଦରେ, ତେଣୁକରି ଆମେ ମଧ୍ୟ ସେ ଆନନ୍ଦିତ ହେବା, ଉଚ୍ଛ୍ୱସିତ ହେବା। ଆମେ ଯେଭଳି ଅନ୍ୟର ବିବାହ ସମ୍ପନ୍ନ ହେଲେ, ବରଯାତ୍ରୀମାନେ ଆସିଲେ, ଘରକୁ ଆସିଲେ ଆମେ ଯେଭଳି ଆନନ୍ଦ ଉତ୍ସାହରେ ଜାଗ୍ରତ ରହୁଛେ, ସେଭଳି ଆମେ ନିଜକୁ ପ୍ରେମାନନ୍ଦରେ ଭାବ ବିହ୍ୱଳରେ ହେଇଯିବା, ପ୍ରଭୁଙ୍କୁ ଶରଣାପନ୍ନ ହେଇଯିବା। ହେ ପ୍ରଭୁ, ହେ ଦୟାମୟ, ହେ ସର୍ବାନ୍ତ କାରଣ, ସର୍ବ ଅନ୍ତର୍ଯାମୀ, ଏ ଅନ୍ତର କଥା ବୁଝନ୍ତୁ। ଆପଣ ଟିକେ ଆପଣଙ୍କ ପ୍ରେମ ଦିଅନ୍ତୁ, ଆପଣଙ୍କ ଆନନ୍ଦ ଦିଅନ୍ତୁ। ଟିକେ ଆନନ୍ଦ ଦେଲେ ଆମେ ଉଚ୍ଛ୍ୱସିତ ଆନନ୍ଦ ପାଇଯିବୁ, ଏ ଭବସାଗରରୁ ପାରି ହେଇଯିବୁ, ଆମର ସବୁ ପୀଡ଼ା ସବୁ କଷ୍ଟ ଦୂରୀଭୂତ ହେଇଯିବ, ଶାରୀରିକ ଓ ମାନସିକ ଆଦି ଓ ବ୍ୟାଧି ସବୁଯାକ ସମ୍ପୂର୍ଣ୍ଣ ନିବୃତ୍ତ ହେଇଯିବ, ଆମେ ସେଥିରୁ ଉର୍ଦ୍ଧ୍ୱକୁ ଚାଲିଯିବୁ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପାପ ମିଟେ ଦୁଃଖ କଟେ ଲେଖେ ରାମ ନାମ, ପାପ ମିଟେ ଦୁଃଖ କଟେ ଲେଖେ ରାମ ନାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ମାତା ପିତା ବନ୍ଧୁ ସଖା।
ସଭି ରାମ ନାମ, ମାତା ପିତା ବନ୍ଧୁ ସଖା ସଭି ରାମ ନାମ। ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଏ ଅଧମ ଅକିଞ୍ଚନ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା। ଭୂପ ଭବନୁ ତେହି ଅବସର ଶୋଭା, ରଚନା ଦେଖି ମଦନ ମନୁ ଦୋହା, ମଦନ ମନୁ ମୋହା। ମଙ୍ଗଳ ସଗୁନ ମନୋହର ତାଇ, ରିଦ୍ଧି ସିଦ୍ଧି ସୁଖ ସମ୍ପଦା ସୁହାଇ। ଜନୁ ଉତ୍ସାହ ସବ ସହଜ ସୁହାଏ, ତନୁ ଧରି ଧରି ଦଶରଥ ଗୃହ ଛାଏ। ଦେଖନ ହେତୁ ରାମ ବୈଦେହୀ, କହୁ ଲାଳସା ହୋଇନ କେହି। ଅର୍ଥାତ୍ ସେତେବେଳେ ରାଜପ୍ରସାଦ ଏପରି ସୁଶୋଭିତ ହୋଇଥିଲା ଯେ ତାର ରଚନା ଶୈଳୀ ଦେଖି କାମଦେବ ମଧ୍ୟ ମୋହିତ ହୋଇଯାଉଥାନ୍ତି। ରିଦ୍ଧି ଓ ସିଦ୍ଧି ମୋ ସୁନ୍ଦର ସୁଖ ସମ୍ପଦ ସହିତ ଶୁଭଲକ୍ଷଣ ଓ ମନୋହର ଦୃଶ୍ୟ ତଥା ସକଳ ପ୍ରକାର ଉତ୍ସାହ ଆନନ୍ଦ ସତେ ଯେପରି ସୁନ୍ଦର ଶରୀର ଧାରଣ କରି ଦଶରଥଙ୍କ ନବରରେ ରୁଣ୍ଡ ହୋଇଥାନ୍ତି। ଶ୍ରୀରାମ ଓ ସୀତାଙ୍କ ଦର୍ଶନ ନିମନ୍ତେ କାହାର ବା ଲାଳସା ନ ହେବ କହିଲ ଭଲା। ଯୂଥ ଯୂଥ ମିଲି ଚଲି ସୁହାସିନୀ, ନିଜ ଛବି ନିଦ ରହି ମଦନ ବିଳାସିନୀ। ସକଲ ସୁମଙ୍ଗଲ ସଜେଶ ଆରତି, ଗାମହି ଜନୁ ବହୁ ବେଶ ଭାରତୀ। ଅର୍ଥାତ୍ ନିଜ ନିଜର ସୁନ୍ଦର ରୂପରେ କାମଦେବଙ୍କ ପତ୍ନୀ ରତିଦେବୀଙ୍କୁ ମଧ୍ୟ ନିରାଦର କରୁଥିବା ସୁନ୍ଦରୀ ସଧବା ସ୍ତ୍ରୀମାନେ ମିଶି ଦଳ ଦଳ ହୋଇ ଚାଲିଲେ। ସମସ୍ତେ ମାଙ୍ଗଳିକ ଦ୍ରବ୍ୟ ଓ ଆରତି ସଜାଇ ଏଭଳି କଥା ଗାଉଥାନ୍ତି ଯେ ମନେ ହେଉଥାଏ ସ୍ୱୟଂ ସରସ୍ୱତୀ ହିଁ ବିଭିନ୍ନ ବେଶ ଧରି ଗାଉଛନ୍ତି। ଏହା ସ୍ୱାଭାବିକ କଥା। କାହିଁ ପ୍ରଭୁଙ୍କ ବିବାହ ହେଉଛି, ପ୍ରଭୁଙ୍କୁ ଆଦର ସ୍ୱଭାବରେ ସ୍ୱାଗତ କରାଯିବ। ସ୍ୱାଗତ କରିବାକୁ କିଏ ବା ଯିବ? କାହାର ବା ଶକ୍ତି ଅଛି ଯିବା ପାଇଁ? ସେହି ମା ମାନେ ଯିବେ। ମା ଭାଗବତୀ, ମା ବାକ୍ଶକ୍ତି, ମା ସରସ୍ୱତୀ ହିଁ ଯିବେ ବିଭିନ୍ନ ରୂପରେ। ଦେଖାଯାଉଛି ଏ ଗ୍ରାମ ରମଣୀମାନେ ହେଇଥିବେ, ଗ୍ରାମ ସୁନ୍ଦରୀମାନେ ହେଇଥିବେ, ସ୍ତ୍ରୀ ଲୋକମାନେ ହେଇଥିବେ ବୋଲି ଦେଖାଯାଉଛି, କିନ୍ତୁ ସେ ତ ନୁହେଁ। ସେ ହେଉଛି ମା ଭଗବତୀ, ମା ବାଗ୍ଦେବୀ, ମା ସରସ୍ୱତୀ ହିଁ ସେ ଗୀତ ଗାଉଛନ୍ତି। ଭୂପତି ଭବନ କୋଳାହଲ ହୋଇ, ଯାଇନ ବରନେ ସମଉ ସୁଖ ଶୋଇ। କୌଶଲାଦି ରାମ ମହତାରୀ, ପ୍ରେମ ବିବଶତନ ଦଶା ବିସାରୀ। ଅର୍ଥାତ୍ ରାଜମହଲ ଆନନ୍ଦ କୋଳାହଳରେ ପୁରି ଯାଉଥାଏ। ସେହି ସମୟର ଓ ସେହି ଆନନ୍ଦର ବର୍ଣ୍ଣନା କରିହେବ ନାହିଁ। ଭଗବାନ ଶ୍ରୀରାମଙ୍କର କୌଶଲ୍ୟାଦି ମାତାମାନେ ବିଶେଷ ପ୍ରେମବଶତଃ ଦେହ ଜ୍ଞାନ ଭୁଲିଗଲେ। କାହିଁକିନା ଏ ପୁଅକୁ ପାଇଯିବେ, ପୁଅ ବିବାହ କରିଛନ୍ତି, ସେଥିରେ ଆନନ୍ଦିତ ହେଇଯାଇଛନ୍ତି, ଦେହ ଜ୍ଞାନ ଭୁଲି ଯାଉଛନ୍ତି। ଦିଏ ଦାନ ବିପନ୍ନ ବିପୁଳ ପୂଜି ଗଣେଶ ପୁରାରୀ, ପ୍ରମୋଦିତ ପରମ ଦରିଦ୍ର ଜନୁ ପାଇ ପଦାର୍ଥ ଚାରି। ଅର୍ଥାତ୍ ସେମାନେ ଗଣେଶ ଓ ଶିବଙ୍କୁ ପୂଜା କରି ବ୍ରାହ୍ମଣମାନଙ୍କୁ ବହୁ ପରିମାଣରେ ଦାନ ଦେଲେ। ଅତି ଦରିଦ୍ର ଲୋକ ଚତୁର୍ଭୋଗ ଫଳ ପାଇଗଲେ ଯେପରି ଆନନ୍ଦିତ ହୁଏ, ସେମାନେ ସେହିପରି ପରମାନନ୍ଦ ଲାଭ କଲେ। ମୋଦ ପ୍ରମୋଦ ବିବଶ ସବ ମାତା, ଚଲହୀନ ଚରଣ ଶିଥିଳ ଭୟ ଗାତା। ରାମ ଦରସ ହିତ ଅତି ଅନୁରାଗୀ, ପରିଚ୍ଛନ୍ନି ସାଜୁ ସଜନ ସବ ଲାଗି। ଅର୍ଥାତ୍ ସୁଖ ମହାନନ୍ଦରେ ବିହ୍ୱଳ ହୋଇଯିବାରୁ ସବୁ ମାଆଙ୍କର ଦେହ ଶିଥିଳ ହୋଇଗଲା, ପାଦ ଆଉ ଚାଲୁନଥାଏ। ଶ୍ରୀରାମଙ୍କ ଦର୍ଶନ ନିମନ୍ତେ ଅତ୍ୟନ୍ତ ସରାଗରେ ସେମାନେ ବନ୍ଦାପନାର ସମସ୍ତ ସାମଗ୍ରୀ ସଜାଇବାକୁ ଲାଗିଗଲେ। ବିବିଧ ବିଧାନ ବାଜନେ ବାଜେ, ମଙ୍ଗଳ ମୁଦିତ ସୁମିତ୍ରା ସାଜେ। ହରଦ ଦୁବଦଧି ପଲ୍ଲବ ଫୁଲା, ପାନ ପୁଗ ଫଲ ମଙ୍ଗଳ ମୂଲା। ଅର୍ଥାତ୍ ନାନା ପ୍ରକାର ବାଦ୍ୟ ବାଜୁଥାଏ। ସୁମିତ୍ରା ଆନନ୍ଦପୂର୍ବକ ମଙ୍ଗଳ ଥାଳି ସଜାଇଲେ। ହଳଦୀ, ଦୁବ, ଦହି, ପତ୍ର, ଫୁଲ, ପାନ, ଗୁଆ ଆଦି ସମସ୍ତ ପ୍ରକାର ମୁଖ୍ୟ ମାଙ୍ଗଳିକ ଦ୍ରବ୍ୟ ସବୁ ସଜାଇ ରଖିଲେ। କାହିଁକି ଏସବୁ ଜିନିଷ ହେଉଛି ହଳଦୀ, ଦୁବ, ଦହି, ପତ୍ର, ଫୁଲ, ପାନ, ଗୁଆ ଆଦି ଏସବୁ କ'ଣ ନା ଏସବୁ ଶୁଭଦାୟକ ଫଳ, ଶୁଭଦାୟକ ଦ୍ରବ୍ୟ। ତେଣୁକରି ଏଇସବୁ ବିବାହ ଆଦି ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଶୁଭ ମନାସିବା ପାଇଁ, ପ୍ରଭୁଙ୍କର ଚାରି ପୁଅଙ୍କର ଶୁଭ ମନାସିବା ପାଇଁ, ଚାରି ବୋହୂଙ୍କର ଶୁଭ ମନାସିବା ପାଇଁ ମା ସୁମିତ୍ରା, ମା କୌଶଲ୍ୟା, ମା କୈକେୟୀ ସମସ୍ତେ ଆଜି ଆନନ୍ଦିତ ହେଇଛନ୍ତି। ତେଣୁ ସୁମିତ୍ରାନନ୍ଦନ ବୋଲି କହୁଛି, ସୁମିତ୍ରାନନ୍ଦନ ଲକ୍ଷ୍ମଣ ମହାରାଜଙ୍କୁ କହୁଛି, ଲକ୍ଷ୍ମଣ ମହାପ୍ରଭୁଙ୍କୁ କୁହାଯାଉଛି। ତ ମା ସୁମିତ୍ରା କ'ଣ କରୁଛନ୍ତି ନା ସବୁ ମାଙ୍ଗଳିକ ଦ୍ରବ୍ୟ ସଜେଇ ଦେଉଛନ୍ତି ପୁଅ ପାଇଁ। ଅଛତ ଅଙ୍କୁର ଲୋଚନ ଲାଜା, ମଞ୍ଜୁଲ ମଞ୍ଜରୀ ତୁଳସୀ ବିରାଜା, ଛୁହି ପୁରଟ ଘଟ ସହଜ ସୁହାଏ, ମଦନ ଶକୁନ ଜନୁ ନୀଡ଼ ବନାଏ। ଅର୍ଥାତ୍ ତଥା ଅକ୍ଷତ ଅଙ୍କୁର ଗୋରୋଚନା, ଖଇ, ସୁନ୍ଦର ତୁଳସୀ ମଞ୍ଜରୀ ପ୍ରଭୃତି ଏହି ପଦାର୍ଥ ସୁନ୍ଦର ଭାବରେ ସଜାଗଲା। ନାନା ରଙ୍ଗରେ ରଞ୍ଜିତ ସ୍ୱାଭାବିକ ଭାବେ ସୁନ୍ଦର ସୁବର୍ଣ୍ଣ କଳସ ବି ରଖାଗଲା। ସେସବୁ ଏପରି ଦେଖାଯାଉଥାଏ ଯେ ମନେ ହେଉଥାଏ କାମଦଙ୍କ ପକ୍ଷୀମାନେ ବସା ତିଆରି କରିଛନ୍ତି କି। ସଗୁଣ ସୁଗନ୍ଧ ନ ଯାହି ବଖାନି, ମଙ୍ଗଲ ସକଲ ସଜହି ସବ ରାନୀ, ରଚି ଆରତି ବହୁତ ବିଧାନା, ମୁଦିତ କରହିଁ କଲ ମଙ୍ଗଳ ଗାନ। ଅର୍ଥାତ୍ ମଙ୍ଗଳ ସୂଚକ ସୁଗନ୍ଧ ଦ୍ରବ୍ୟମାନଙ୍କର ବର୍ଣ୍ଣନା ପ୍ରକୃତିରେ କରିହେବ ନାହିଁ। ସବୁ ରାଣୀ ମିଶି ସକଳ ମଙ୍ଗଳ ଦ୍ରବ୍ୟ ସଜାଉଥାନ୍ତି। ବିଭିନ୍ନ ପ୍ରକାର ଆରତି ସଜାଇ ସେମାନେ ଆନନ୍ଦ ମନରେ ମଙ୍ଗଳ ଗୀତ ଗାଉଥାନ୍ତି। କନକ ଥାର ଭରି ମଙ୍ଗଲନି କମଲ କରନି ଲିଏ ମାତ, ଚଲି ମୁଦିତ ପରିଛନ୍ନି କରନ ପରନ ପୁଲକ ପଲବିତ ଗାତ। ଅର୍ଥାତ୍ ମା ମାନେ ସୁବର୍ଣ୍ଣ ଥାଳିରେ ମଙ୍ଗଳ ଦ୍ରବ୍ୟ ସଜାଇଲେ ଏବଂ ନିଜ ନିଜ କରକମଳରେ ଥାଳି ଧରି ଆନନ୍ଦ ମନରେ ବନ୍ଦାପନା ନିମନ୍ତେ ଚାଲିଲେ। ଆନନ୍ଦରେ ସେମାନଙ୍କର ଶରୀର ପୁଲକିତ ହୋଇଯାଉଥାଏ। ଧୂପ ଧୂମ ନଭୁ ମେଚକ ଭୟଉ, ସାବନ ଘନ ଘମଣ୍ଡୁ ଜନୁ ଠୟଉ, ସୁର ତରୁ ସୁମନ ମାଲ ସୁର ବରସହିଁ, ମନହୁ ବଲାକ ଅବଲି ମନୁ କରସହିଁ। ଅର୍ଥାତ୍ ଧୂପ ଧୂଆଁରେ ଆକାଶ ଏପରି କଳା ହୋଇଗଲା ଯେ ଶ୍ରାବଣ ମେଘ ଗର୍ଜନ କରି ଘୋଟି ଆସିଲା ପରି ଲାଗିଲା। କାହିଁକି ନା ପ୍ରଭୁ ଯେତେବେଳେ ବିବାହ କରୁଛନ୍ତି, ବିବାହର ସରି ଆସୁଛନ୍ତି, ଘରକୁ ଆସୁଛନ୍ତି, ନଗରୀବାସୀମାନେ, ଅଯୋଧ୍ୟାବାସୀମାନେ, ମା ମାନେ ସମସ୍ତେ କ'ଣ କରୁଛନ୍ତି? ଏଭଳି ଧୂପ ତିଆରି କରିଛନ୍ତି, ଧୂପ ବନ୍ଦାପନା କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହା ସତେ ବି ଯେଉଁ ଜଣାପଡ଼ୁଛି ଶ୍ରାବଣ ମାସରେ କ'ଣ ହୁଏ ନା ଧାରା ଶ୍ରାବଣ ହୁଏ। ମାସ ସାରା ବର୍ଷା ସାରା, ମାସ ସାରା ବର୍ଷା ହୁଏ। ସଦାବେଳେ କଳା ହାଣ୍ଡିଆ ମେଘ ସବୁ ଦେଖାଯାଉଥାଏ ସବୁଦିନେ। ଆଜି ତ ସେସବୁ ଜିନିଷ ନାହିଁ। ଅନେକ ବର୍ଷ ତଳୁ ଏସବୁ ବିଲୋପିତ ହେଇସାରିଲାଣି। ଶ୍ରାବଣ ମାସରେ ଖରା ହେଉଛି। ଶ୍ରାବଣ ମାସରେ ପ୍ରଭୁ ଦେବଦେବ ମହାଦେବଙ୍କର ପାଣି ଢାଳିବା ପାଇଁ ମନ୍ଦିରରେ ଯେଉଁ ଆସନ୍ତି କାଉଡ଼ିଆମାନେ, ସେମାନେ ଖାଲି ପାଦରେ ଆସିପାରୁନାହାନ୍ତି। କାହିଁକି ନା ଖରା ପ୍ରଖର ନାଦରେ ସେମାନେ ଘା ଫୋଟକା ହେଇଯାଉଛି। କିନ୍ତୁ ସେ ଯୁଗ ଥିଲା, ଏବେ ବି ଥିଲା କିଛି ବର୍ଷ ତଳେ ଯେ ଧାରା ଶ୍ରାବଣ ହୁଏ। ମୁଁ ଜାଣିବା କଥା ଧାରା ଏ ବର୍ଷ ସାରା ଚିତଉ ଅମାବାସ୍ୟା ହୁଏ, ଚିତଉ ଅମାବାସ୍ୟା ଧାରା ଶ୍ରାବଣ ହୁଏ। ମୁଁ ସେ ବନ୍ୟାରେ ସେ ପାଣି ହିଡ଼ ଉପରେ ଚାଲି ଯାଉଥିବ, ତଥାପି ମୁଁ ଯାଏ ବିଲକୁ, ଜମିକୁ ଯାଏ ସେଥିରେ ଚିତଉ ପୋତିବା ପାଇଁ, ମନେ ଅଛି। କିନ୍ତୁ ଆଜି ସେସବୁ ନାହିଁ। ପରିବର୍ତ୍ତନ ହେଉଛି, ଋତୁର ପରିବର୍ତ୍ତନ ହେଉଛି, କଳିଯୁଗର କୁପ୍ରଭାବ, ତାର ପ୍ରଭାବରେ ଜଳବାୟୁ ଦୂଷିତ ହେଇଯାଉଛି। ଲୋକମାନଙ୍କର, ସରକାରଙ୍କର, ପରିବେଶର ସମସ୍ତଙ୍କର ଏକ ପ୍ରକାର ସନ୍ତୁଳତା ନାହିଁ। ତେଣୁକରି କ'ଣ ହୁଏ ନା ଜଳବାୟୁ ପରିବର୍ତ୍ତନ ହେଇ ଖରା ସୃଷ୍ଟି ହେଉଛି, ଗ୍ରୀଷ୍ମ ପ୍ରକାଶ ଫଳେ ସଦର କି ବର୍ଷ ସାରା ଗ୍ରୀଷ୍ମ ହେଉଛି। ଏ ବର୍ଷ ଟିକେ ଶୀତ ଟିକେ ହେଇଛି, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଟିକେ ଶୀତ ହେଇଛି, କିଛି ଦିନ ଲାଗି ରହିଛି, କିଛି ମାସ ଲାଗି ରହିଛି।
ସେଇଥିରେ ସୀତା କଥା ଗପ କଥା ଚାଲିଛି।
ତେଣୁକରି ଏସବୁ ବ୍ୟବହାର ଦେଖିବାକୁ ଗଲେ ମା' ମାନଙ୍କର ଯେଉଁ କୁହାଗଲା ଯେ ଶ୍ରାବଣ ମାସରେ କିଭଳି ଶ୍ରାବଣ ମାସ ଆସିଯାଇଛି କି କଳାହାଣ୍ଡିଆ ମେଘ ଭଳି ଦେଖାଯାଉଛି, ଧୂଆଁ ଗୁଡ଼ାକ ଚାରିଆଡ଼େ ଅନ୍ଧାର ହେଇଯାଉଛି। ଦେବତାମାନେ କଳ୍ପବୃକ୍ଷ ଫୁଲର ମାଳା ବର୍ଷା କରୁଥାନ୍ତି। ଜଣାପଡ଼ୁଥାଏ ସତେ ଯେପରି ଦଳ ଦଳ ବଗ ଉଡ଼ି ଆସି ମନକୁ ସେମାନଙ୍କ ଆଡ଼କୁ ଆକୃଷ୍ଟ କରୁଥାନ୍ତି। କାହିଁକି ଦେବତାମାନେ କଳ୍ପବୃକ୍ଷର ଫୁଲ ବର୍ଷା କରୁଥାନ୍ତି ପ୍ରଭୁଙ୍କ ଉପରେ। ତେଣୁକରି ଇଏ କହୁଛନ୍ତି ଯେ ଆମେ ଆକାଶରେ ବଗମାନେ ଉଡ଼ିଗଲେ ଆପଣ କେମିତି ଦେଖାଯାଉଛି, ଆପଣମାନେ ଦେଖିଥିବେ, ବଗମାନେ କିଭଳି ଉଡ଼ନ୍ତି, ଉଡ଼ିଲେ ଦେଖାଯାଏ ଧଳା ଧଳା ଫର ଫର ଦେଖାଯାଉଥାନ୍ତି ଚାରିଆଡ଼େ, ଆନନ୍ଦରେ ସେମାନେ ପର ଡେଇଁ ଡେଇଁ ଚାଲିଥାନ୍ତି। ସତେ ଯେପରି ଦେଖାଯାଏ ସୁନ୍ଦର ଏକ ଆକାଶରେ ଏକ ଦୃଶ୍ୟ। ତେଣୁକରି ସେସବୁ ହୋଇଥାଏ। ସେ କହୁଛନ୍ତି ଦେବତାମାନେ ଯେଉଁ କଳ୍ପବୃକ୍ଷ ଫୁଲ ପକାଉଛନ୍ତି ପ୍ରଭୁଙ୍କ ଉପରେ, ତେଣୁ ତାହା ଦେଖାଯାଉଛି ବଗର ଉଡ଼ି ଯାଉଛନ୍ତି। ମଞ୍ଜୁଲ ମଣିମୟ ବନ୍ଦନୀ ବାରେ, ମନହୁ ପାକ ରିପୁ ଚାପ ସମାରେ, ପ୍ରଗଟ ହିଁ ଦୂର ହିଁ ଅଟନ୍ନ ପର ଭାମିନୀ, ଚାରୁ ଚପଲ ଜନୁ ଦମକ ହିଁ ଦାମିନୀ। ଅର୍ଥାତ୍ ସୁନ୍ଦର ମଣିରେ ନିର୍ମିତ ତୋରଣ ଦେଖି ମନେ ହେଉଥାଏ ସତେ ଯେପରି ଇନ୍ଦ୍ରଧନୁ ପଡ଼ିଛି କି। ଅଟ୍ଟାଳିକା ଉପରେ ସୁନ୍ଦରୀ ଓ ଚପଳା ସ୍ତ୍ରୀମାନେ ଦେଖାଯାଉଥାନ୍ତି, ପୁଣି ଲୁଚି ଯାଉଥାନ୍ତି, ଯିବା ଆସିବା କରୁଥାନ୍ତି। ସେମାନଙ୍କୁ ଦେଖିଲେ ଲାଗୁଥାଏ ମଝି ମଝିରେ ବିଜୁଳି ଚମକୁଛି କି। ଦେଖନ୍ତୁ ସୁନ୍ଦର ଭାବରେ କବିର ଚାତୁର୍ଯ୍ୟତା, ଏଠି ତୁଳସୀ ଦାସଙ୍କର, ଗୋସ୍ୱାମୀ ତୁଳସୀ ଦାସଙ୍କର ଚାତୁର୍ଯ୍ୟତା କିଭଳି ଭାବେ ଲେଖାଯାଇଛି। ସାହିତ୍ୟିକ, ପୌରାଣିକ, ତା ସହିତ ମାଙ୍ଗଳିକ ଭାବରେ, କାବ୍ୟିକ ଭାବରେ ସୁନ୍ଦର ଭାବେ ରୂପ ବର୍ଣ୍ଣନା କରାଯାଉଛି। ଦୁନ୍ଦୁଭି ଧ୍ୱନି ଘନ ଗରଜନି ଘୋରା, ଯାଚକ ଚାତକ ଦାଦୁର ମୋରା, ସୁର ସୁଗନ୍ଧ ସୂଚି ବରଷ ହିଁ ବାରି, ସୁଖୀ ସକଲ ଶଶୀ ପୁର ନର ନାରୀ। ଅର୍ଥାତ୍ ନଗରୀ ନାଗରାମାନଙ୍କର ଧ୍ୱନି ତ ମେଘ ଗର୍ଜନ ଭଳି ଶୁଭୁଥାଏ। ଯାଚକମାନେ ଚାତକ, ବେଙ୍ଗ, ମୟୂର ପରି ଧ୍ୱନି କରୁଥାନ୍ତି। ଦେବତାମାନେ ପବିତ୍ର ସୁଗନ୍ଧ ରୂପୀ ଜଳବର୍ଷା କରୁଥାନ୍ତି। ତଦ୍ୱାରା ଶସ୍ୟକ୍ଷେତ୍ର ରୂପୀ ସମସ୍ତ ନରନାରୀ ସୁଖ ଅନୁଭବ କରୁଥାନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ପ୍ରଭୁଙ୍କର ଆସୁଛନ୍ତି ଅଯୋଧ୍ୟା ନଗରୀକୁ, କିଭଳି ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଆନନ୍ଦର। ସେ ଶୁଭ କାର୍ଯ୍ୟ, ଶୁଭ ସମୟକୁ କି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନା। ପ୍ରଭୁଙ୍କର ବିବାହ ହେଉଛି, ତେଣୁ ସମସ୍ତେ ଆଜି ମାନେ ଜୀବଠାରୁ ମାନେ ବୃକ୍ଷ ପର୍ଯ୍ୟନ୍ତ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ନରଠାରୁ ନାରୀ ପର୍ଯ୍ୟନ୍ତ, ମନୁଷ୍ୟଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ପ୍ରଭୁଙ୍କର ଦିବ୍ୟ ସମୟକୁ ଆମେ କାହିଁକି ଆନନ୍ଦର ଟିକେ ଛଟା ପାଇବୁନି କି? ତେଣୁ ସମସ୍ତଙ୍କର ଆବାଳ ପଶୁପକ୍ଷୀଠୁ ଆରମ୍ଭ କରି ସମସ୍ତେ ଆଜି ଆନନ୍ଦରେ ବିମୋହିତ ହୋଇଛନ୍ତି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ଆସନ୍ତୁ ଆମେ ବି ପ୍ରଭୁଙ୍କୁ ସ୍ୱାଗତ କରିବା, ଆମେ କାହିଁକି ଛାଡ଼ିବା? ଆମେ ବି ଭାବିବା ମୁଁ ସେ ତ୍ରେତୟା ଯୁଗରେ ଅଛି, ପ୍ରଭୁ ଆସୁଛନ୍ତି ନଗରବାସୀ ନଗରକୁ, ଅଯୋଧ୍ୟାବାସୀକୁ ଅଯୋଧ୍ୟାକୁ ଆସୁଛନ୍ତି। ଯେଭଳି ଆମେ ବର୍ତ୍ତମାନ 500 ବର୍ଷ ପରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା, ବା ପ୍ରଭୁ ଆସି ବିରାଜମାନ କଲେ। ତେଣୁକରି ସେ ବର୍ଷ ପଳେଇ ଯାଇଛି, ଆମେ ଅପେକ୍ଷା କଲେ, ସ୍ୱାଗତ କଲେ। ତେଣୁକରି ତ୍ରେତୟା ଯୁଗ, ଆମେ ତ୍ରେତୟା ଯୁଗରେ ଅଛେ, ପ୍ରଭୁ ଆମେ ପାଖରେ ଯାଉଛନ୍ତି। ପ୍ରଭୁଙ୍କୁ ଆମେ ନତରେ ଭାବରେ ଦେଖିବା, ମନରେ ଭାବିବା ମୋ ପ୍ରଭୁ ଆସୁଛନ୍ତି ମୋ ହୃଦୟ ସମ୍ଭରକୁ, ହୃଦୟକୁ କନ୍ଦରକୁ ଆସି ମୋତେ ଆନନ୍ଦିତ କରୁଛନ୍ତି। ଏ ଭାବିଦେଲେ ମନକୁ ଉଲ୍ଲସିତ ହେଇଯାଇଥାଏ। ଏ ଭାବନାର କଥା ବନ୍ଧୁ, ଏସବୁ ଦେଖିବାର କଥା ବନ୍ଧୁ ନୁହେଁ, ଦେଖିଲେ ପାଇବ ନାହିଁ, ଅନୁଭବର କଥା। ଆମେ ଅନୁଭବ କରିଦେଲେ ମନ ଗଦଗଦ ହେଇଯିବ, ମନ ପୁଲକିତ ହେଇଯିବ, ମନ ଭିତରେ ଆନନ୍ଦ ଜାଗ୍ରତ ରହିଯିବ, ତା ଦ୍ୱାରା ମନ ଉଚ୍ଛ୍ୱାସ ହେଇଯିବ, ହାଲକା ହେଇଯିବ। ମନ ଭିତରେ ଯେଉଁ ପୀଡ଼ା ଅଛି, ମନ ଭିତରେ ଦୁଃଖ ଯେଉଁ ଅଛି, ମନ ଭିତରେ ଆଦି ବ୍ୟାଧି ଅଛି, ସବୁ ଯାକ ସମୂଳ ଧ୍ୱଂସ ପାଇଯିବ ପ୍ରଭୁଙ୍କ ଦୟାରୁ। ପ୍ରଭୁଙ୍କ ଦୟା ପାଇବା ପାଇଁ ଆମେ ମନ ଭିତରେ ଉତ୍କଣ୍ଠା ଜାଗ୍ରତ କରିବା। ହେ ପ୍ରଭୁ, ହେ ଦୟାମୟ, ହେ ପିତବାସ, ହେ ଅନ୍ତର୍ଯାମୀ, ଆମ ମନର ଦୁଃଖ ଦୂର କରନ୍ତୁ। ଆପଣଙ୍କ ଆନନ୍ଦର ସୀମା ଆମକୁ ଟିକେ ପ୍ରଦାନ କରନ୍ତୁ। ଆମର ସବୁ ପୀଡ଼ା ଦୂର ହଉ, ବ୍ୟାଧି ଦୂର ହଉ, ସକଳ ବ୍ୟାଧି ଦୂର ହଉ। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ। ଆପଣମାନଙ୍କ ଠାରୁ ଏ ଅଧମ ବିଦାୟ ନେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନ ଏ ସୁନ୍ଦର ବ୍ୟାଖ୍ୟା ଯଦି ଆପଣ ଭଲ ଲାଗୁଥାଏ ତାହେଲେ ଆପଣ କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟ କେଉଁଠୁ କରୁଛନ୍ତି, କେଉଁ ଜାଗାରୁ କରୁଛନ୍ତି କହିଲେ ଲେଖିଦେଲେ ମୋତେ ବହୁତ ଭଲ ହେବ। କିନ୍ତୁ ଆପଣମାନେ ଲେଖୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ବୋଧହୁଏ ଆପଣମାନଙ୍କୁ ଭଲ ଲାଗୁନଥାଇପାରେ, ହେଇପାରେ ଆପଣ ଭଲ ଲାଗୁନଥାଇପାରେ ମଧ୍ୟ। କମେଣ୍ଟ କରିବା ପାଇଁ ଖରାପ ଭଲ ବି ଲାଗୁନଥାଏ, କାହିଁକି ଆପଣ ଭଲ ଏଇ ଯେହେତୁ ଏ ବାକ୍ୟ ଭଲ ଲାଗୁନଥାଇପାରେ, ତେଣୁକରି କ୍ଷମା କରିପାରନ୍ତି। ଆଉ କହୁଛି, ଯଦି ଆପଣ ଭଲ ଲାଗୁଥାଏ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।